ମୁଁ ଏବେ ଭିତରକନିକା ପରିସର ବାହାରେ ଅଛି, କାରଣ 12 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ଅଛି। କୁମ୍ଭୀର ଗଣନା ଚାଲୁଥିବାରୁ ଭିତରକନିକା ବନ୍ଦ ଅଛି। ଭିତରକନିକା ଭିତରକୁ ଏବେ ପ୍ରବେଶ ନିଷେଧ। ସେଥିପାଇଁ ମୁଁ ଭିତରକନିକା ପରିସର ବାହାରେ ରହି ଭିଡ଼ିଓ କରୁଛି। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲକୁ ଦେଖୁଛନ୍ତି, ଏ ଜଙ୍ଗଲର ନାଁ ହେଲା ସୁନେଇ ରୂପେଇ। ଏଇଟା ସୁନେଇ, ଆଗକୁ ରୂପେଇ ପଡ଼ିବ। ଏ ସୁନେଇ ରୂପେଇ ନାମକରଣ କରିଥିଲେ କନିକା ରଜା, କାରଣ ଏଇ ପୂର୍ବ ପଟରେ ବଙ୍ଗୋପସାଗର ଅଛି। ତପୋଇର ସବୁ ସାତ ଭାଇମାନେ ଏଇପଟେ ଜାଭା ସୁମାତ୍ରା ବଣିଜ କରିବାକୁ ଯାଆନ୍ତି। କିନ୍ତୁ ଏଇ ଜଙ୍ଗଲ ଭିତରେ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାରେ ତପୋଇ ଆସି ଛେଳି ବି ଏଇ ଜଙ୍ଗଲରେ ଚରାଉଥିଲେ। ଦେଖନ୍ତୁ, ଏଇଟା ସବୁଠାରୁ ମାନେ ବଡ଼ ଭୟଙ୍କର ଜଙ୍ଗଲ, ବିରାଟ ଜଙ୍ଗଲ। ଏଇ ଜଙ୍ଗଲରେ ହରିଣ, ବାରହା, ହେଟା ବାଘ, ଶିଆଳ ଏମିତି ପ୍ରଚୁର ପରିମାଣରେ ଅଛନ୍ତି। କିନ୍ତୁ ଏ ଜଙ୍ଗଲ ଭିତରେ ଏକା ବୁଲି ବୁଲି ଭିଡ଼ିଓ କରୁଛି। ଦେଖନ୍ତୁ, ଏଇ ଯେଉଁ ପୋଖରୀ ଦେଖାଯାଉଛି, ଫରେଷ୍ଟ ମାନେ ପୋଖରୀ ଖୋଳିଛନ୍ତି, କାରଣ ଖରାଦିନେ ହରିଣମାନେ ପାଣି ପିଇବାକୁ ଦୂରକୁ ଯାଆନ୍ତି। ସେଥିପାଇଁ ଜଙ୍ଗଲ ଭିତରେ ପୋଖରୀ ଖୋଳାଯାଇଛି। ପୋଖରୀରେ ପାଣି ଅଛି, ହରିଣ ଆସିକି ଏଥିରେ ପାଣି ପିଅନ୍ତି। ଆପଣ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇ ପଡ଼ିଆରେ, ଏଇ ପଡ଼ିଆ ଦେଖୁଛନ୍ତି, ଏଇ ପଡ଼ିଆରେ ହରିଣ ଚରା କରନ୍ତି। ଦେଖନ୍ତୁ, ବିସ୍ତୀର୍ଣ୍ଣ ପଡ଼ିଆ, ଜଙ୍ଗଲ ଭିତରେ ବିସ୍ତୀର୍ଣ୍ଣ ପଡ଼ିଆ ଗୋଟେ। ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ଦୂରକୁ ଟିକେ ଲକ୍ଷ୍ୟ କରନ୍ତୁ କେତେ ବଡ଼ ଜଙ୍ଗଲ। ମୁଁ ଏବେ ଜଙ୍ଗଲ ରାସ୍ତାରେ ଯାଉଛି। ଜାନୁଆରୀ 12ରେ ଭିତରକନିକା ଖୋଲିବାର ଅଛି। କହି ହେଉନାହିଁ, ଲକଡାଉନ୍ ସଟ୍ଡାଉନ୍ ପାଇଁ ଯଦିଓ ବନ୍ଦ ହୋଇଯାଏ ଭିତରକନିକା, ମୁଁ 12 ତାରିଖରେ ଆଉ ଗୋଟିଏ ଭିଡ଼ିଓ କରି ଆପଣଙ୍କୁ ଜଣାଇଦେବି।
ଆପଣମାନେ ଏ ଭିଡ଼ିଓରେ ଶୁଣିପାରିବେ ସମୁଦ୍ରର ଶବ୍ଦ। ଏଇ ନିକଟରେ କ'ଣ ଗୋଟେ ଶବ୍ଦ ଆସୁଛି ଆଜ୍ଞା, ମୋତେ ବି ଏକା ଭୟ ଲାଗୁଛି। ରହୁଛି ଆଜ୍ଞା।